ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବା। ଅନେକ ଆମକୁ ପ୍ରଶ୍ନ ପଚାରିଥିଲେ ଯେ ସଗୁଣ ଶାସ୍ତ୍ର ଉପରେ ଆପଣ କିଛି ଭିଡ଼ିଓ ବନାନ୍ତୁ, ଯେ କି ସଗୁଣ ଶାସ୍ତ୍ରରେ କ'ଣ ଲେଖା ହେଇଛି। ଭକ୍ତବନ୍ଧୁ, ଆମେମାନେ ତ ଅନେକ ପଶୁ ପକ୍ଷୀମାନଙ୍କୁ ନେଇକି ଭିଡ଼ିଓ ବନେଇଛୁ, କିନ୍ତୁ ଆଜି ଆପଣମାନଙ୍କୁ କହିବୁ ଯେ କି ବିଲେଇ ଆପଣ ଯାହାକୁ ଘରେ ପାଳନ୍ତି ଆଉ ଘରେ ଭାରି ଶ୍ରଦ୍ଧାର ସହିତ ରଖନ୍ତି। ଅନେକ ମଧ୍ୟ ବିଲେଇ ଯେ ହଇରାଣ କରେ ବୋଲି ଅନ୍ୟ ଘରେ ଆଣିକି ଛାଡ଼ି ଦେଇ ଯାଆନ୍ତି, ଆଉ ଆପଣମାନେ କହନ୍ତି ବିଲେଇଟା କେଉଁଠି ଥିଲା କେଜାଣି, ଆସି ଘରେ ଭାରି ହଇରାଣ କରୁଛି। ସେଇ ବିଲେଇ ଯଦି ଆପଣଙ୍କ ଦେହରେ ଘଷି ହୁଏ ତ ଆପଣଙ୍କର କ'ଣ ଶୁଭ ଫଳ ମିଳେ କି? ବିଲେଇ ଯଦି ଆପଣଙ୍କର ଘରେ ରହେ କି ପିଲା ଛୁଆ ଜନ୍ମ କରେ ତ କ'ଣ ଅଶୁଭ ଫଳ ମିଳେ କି? ଏ ସମ୍ପୂର୍ଣ୍ଣ କଥାକୁ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭକ୍ତବନ୍ଧୁ, ଆଜି ବିଲେଇ ଉପରେ ଏ ଭିଡ଼ିଓଟି ଅନେକ ତଥ୍ୟ ରହିଛି ସଗୁଣ ଶାସ୍ତ୍ରରେ, ଯାହାକି ଆପଣମାନଙ୍କ ଆଗରେ ଆମେମାନେ ରଖିବୁ, ଯାହାକୁ ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଆନନ୍ଦ ଲାଗିବ, କାହିଁକିନା ଅନେକ କଥା ଆପଣମାନେ ଜାଣିପାରିବେ। ବିଲେଇ ଯିଏକି ପ୍ରତିଟି ଘରେ ଦେଖାଯାଏ, ଅନେକ ମଧ୍ୟ ବାହାରୁ ବିଲେଇ କିଣିକି ସଉକରେ ତାକୁ ରଖନ୍ତି। ଜଣେ ଜଣେ ଶ୍ରଦ୍ଧାରେ ମଧ୍ୟ ପାଳନ କରନ୍ତି ଆଉ ବିଲେଇକୁ କ୍ଷୀର ମଧ୍ୟ ଦିଅନ୍ତି। ବିଲେଇ ରଖିଲେ ଖାଦ୍ୟ ଜିନିଷ ପ୍ରତି ଆପଣଙ୍କର ଦାୟିତ୍ୱ ପଡ଼େ, ଏ ବିଲେଇ ଖାଇଦେବ, ଘୋରେଇକି ରଖ। ତେଣୁ କୌଣସି ଝିଟିପିଟି ହେଉ, କୌଣସି ଯେ ପୋକ ଖାଦ୍ୟରେ ପଡ଼ିବା ପୂର୍ବରୁ ଆପଣ ଘୋଡ଼େଇକି ରଖିବା ଯତ୍ନବାନ ରୁହନ୍ତି ଖାଦ୍ୟ ଉପରେ। ବିଲେଇ ଖାଇଦେବ, ଖାଦ୍ୟ ଟିକେ ଯତ୍ନରେ ରଖନ୍ତୁ। ବିଲେଇ ଯଦି ଆପଣ ମନେ ରଖିଥାନ୍ତୁ, ଯଦି ବିଲେଇ ଆପଣଙ୍କୁ ହଇରାଣ କରୁଛି, ଯେ କି ଆପଣଙ୍କର ଘରେ କ୍ଷୀର ପିଇ ଯାଉଛି, କେବେ ବି ତାକୁ ଆପଣ କ'ଣ କରନ୍ତୁ, ବାଡ଼ାନ୍ତୁ ନାହିଁ। କାହିଁକିନା ବିଲେଇକୁ ବାଡ଼େଇଲେ ଆପଣଙ୍କର ରାହୁ ଗ୍ରହ ଅଶାନ୍ତ ହୋଇଯାଏ। ଆଉ ଭକ୍ତବନ୍ଧୁ, ବିଲେଇକୁ ଆପଣମାନେ କଷ୍ଟ ଦିଅନ୍ତୁ ନାହିଁ। ଏମିତିକି ବିଲେଇକୁ ଘଉଡ଼ାନ୍ତୁ, ପାଟି କରନ୍ତୁ, କିନ୍ତୁ କଷ୍ଟ ଦେଲା ଭଳି ଜଣେ ଜଣେ ଇଲେକ୍ଟ୍ରିକ୍ କରେଣ୍ଟ ଲଗେଇ ଦିଅନ୍ତି, ଏମିତିକି ବିଲେଇକୁ ବାଡ଼େଇକି ଛୋଟା କରିଦିଅନ୍ତି, ଏମିତି ବହୁତ ହଇରାଣ ବିଲେଇକୁ କରନ୍ତି। ତେଣୁ ସେମିତି କରନ୍ତୁ ନାହିଁ। ବିଲେଇକୁ ଅନେକ ମାରନ୍ତି, ଯାହାଦ୍ୱାରା ସେମାନଙ୍କର ବହୁତ ଖରାପ ହୋଇଥାଏ। କାହିଁକିନା ବିଲେଇ ମରିଗଲେ ତାକୁ ଲୁଣ ଦେଇ ପୋତି ସତ୍କାର କରିବାର ମଧ୍ୟ ନିୟମ ରହିଛି। ବିଲେଇକୁ ମାରିଲେ ମହାପାପ। ଆଉ ଆପଣ ଜାଣନ୍ତି, ମୂଷା ଯଦି ମାରିବାକୁ ଇଚ୍ଛା ମଞ୍ଜାରି ପାଳିବ, ଅର୍ଥାତ୍ ମଞ୍ଜାରି କହିଲେ ଆପଣମାନେ ଜାଣନ୍ତି ବିଲେଇ, ଯେ କି ମୂଷାକୁ ବାଡ଼େଇ ମାରନ୍ତୁ ନାହିଁ, ବରଂ ବିଲେଇଟିଏ ରଖନ୍ତୁ, ମୂଷା ମାରିବାରେ ସହାୟ ହୁଏ। ଏମିତିକି ଦେବ ମନ୍ଦିରରେ ମଧ୍ୟ ବିଲେଇକୁ ଯିଏକି ଯୋଗମାୟା ବୋଲି ମଧ୍ୟ କୁହାଯାଇଛି, ଯେ ଯୋଗମାୟା ମଞ୍ଜାରି ରୂପରେ ରହିବେ। ଅନେକ ଦେବ ମନ୍ଦିରରେ ବିଲେଇ ରହେ, କାହିଁକିନା କୌଣସି ଦେବ ମନ୍ଦିରରେ ଯେଉଁ ଠାକୁରଙ୍କର ବସ୍ତ୍ର ଅଛି ତାକୁ ମୂଷା କାଟି ନଷ୍ଟ କରିଦିଏ। ତେଣୁ ବିଲେଇଟିଏ ରହିଲେ ମଧ୍ୟ ଆପଣଙ୍କର ଠାକୁରଙ୍କର ବସ୍ତ୍ର ସୁରକ୍ଷା ପ୍ରଦାନ କରେ, ଅନେକ ଜିନିଷ ମୂଷା କବଳରୁ ମଧ୍ୟ ରକ୍ଷା କରେ। ଏମିତି ବିଲେଇକୁ ଦେବ ମନ୍ଦିର ଦେଖିଲେ ଶୁଭ ବୋଲି ମନାଯାଏ। ଆଉ ବିଲେଇକୁ ଦେଖିଲେ ସେଠି ଖାଇବାକୁ ଦେଲେ, ଆଉଁସି ଦେଲେ ମଧ୍ୟ ଅତି ଶୁଭ ଫଳ ମିଳିଥାଏ। କେବଳ ସେତିକି ନୁହଁ, ବିଲେଇ ଯାହା ଘରକୁ ଆସେ ମଧ୍ୟ ତାହାର ମଧ୍ୟ ବହୁ ଉନ୍ନତି ହୋଇଥାଏ। ହଠାତ୍ ବିଲେଇଟି ଘରକୁ ଆସି ଉନ୍ନତି ହୋଇଥାଏ। କିନ୍ତୁ ବେଳେବେଳେ ଆପଣଙ୍କର ବିଲେଇ ଅପରିଷ୍କାର କରେ, ଆଉ ଯିଏକି ତାର ଲୋମ ମଧ୍ୟ ଆପଣଙ୍କର ବହୁତ ବିଷ ହୋଇଥାଏ, ଯାହାକି ଖାଦ୍ୟରେ ପଡ଼ିଲେ ମଧ୍ୟ ଆପଣଙ୍କର ଶ୍ୱାସଜନିତ ରୋଗ ମଧ୍ୟ ବାହାରେ। ଏମିତିକି ବିଲେଇ ବାରମ୍ବାର କାନ୍ଥରେ ପରିସ୍ରା କରିକି ମଧ୍ୟ ଘର ଦୁର୍ଗନ୍ଧ ସୃଷ୍ଟି କରିଥାଏ। ସେଥିପାଇଁ ଆପଣ ବିଲେଇକୁ ଘୃଣା ମଧ୍ୟ କରନ୍ତି। କିନ୍ତୁ ବିଲେଇ ଘରେ ଯଦି ଛୁଆ ଦିଅନ୍ତି, ଜାଣନ୍ତୁ ଅତିଶୟ ଶୁଭ। ସଗୁଣ ଶାସ୍ତ୍ର ଲେଖା ହେଇଛି ଅତିଶୟ ଶୁଭ ହୋଇଥାଏ ବିଲେଇ ଯଦି ଘରେ ଛୁଆ ଜନ୍ମ କରେ। ଆଉ ବିଲେଇର ଆପଣ ଜାଣନ୍ତି, ଯଦି ଆପଣ ଛୁଆ ଜନ୍ମ ପରେ ଆପଣ ଯଦି ବିଲେଇର ଫୁଲକୁ ମଧ୍ୟ ଆପଣ ରଖିକି ତାକୁ ମଧ୍ୟ ବହୁତ ଶୁଭ ବୋଲି ମନାଯାଏ। ଆଉ ସେ ବିଲେଇ ଫୁଲକୁ ମଧ୍ୟ ଯେଉଁ ବନ୍ଧ୍ୟା ନାରୀ ମଧ୍ୟ ଯଦି ସେ ବିଲେଇ ଫୁଲକୁ ମଧ୍ୟ ଖାଏ, ତାର ପ୍ରସବ ହୋଇଥାଏ। ଏମିତିକି ବିଲେଇ ଯଦି ଆପଣ ଦେଖନ୍ତି ରାସ୍ତାରେ ଯାଉଥିବା ସମୟରେ ଅନେକ ଅଶୁଭ ବୋଲି ମନାଯାଏ। କିନ୍ତୁ ମନେ ରଖିଥାନ୍ତୁ, ବିଲେଇ ଏଇଥିପାଇଁ ଅଶୁଭ ବୋଲି ମନାଯାଏ, ଗାଡ଼ି ଅଟକେଇ ଦିଅନ୍ତି, ବିଲେଇ କ୍ରସ୍ କଲେ ରୋଡ଼ ଅଟକେଇ ଦିଅନ୍ତି, କାରଣ ବିଲେଇ ପଛରେ ହଠାତ୍ ଅନେକ କୁକୁର ଧାଇଁଥାନ୍ତି। ତେଣୁ ଆପଣ ଗାଡ଼ି ସ୍ପିଡ଼ କରି ପଳେଇଲେ କୁକୁର ଆସି ଗାଡ଼ିରେ ପିଟି ହେବାର ସମ୍ଭାବନା ଅଛି। ତେଣୁ ଗାଡ଼ି ସ୍ଲୋ କରିଦିଅନ୍ତୁ ବିଲେଇ ଦେଖି, ନହେଲେ ବିଲେଇ ରାସ୍ତା କାଟିଲେ କୌଣସି ଅଶୁଭ ହୋଇନଥାଏ। ପରୀକ୍ଷା କରିବେ ଆପଣମାନେ, କୌଣସି ଅଶୁଭ ହୋଇନଥାଏ। କିନ୍ତୁ ବିଲେଇ ଯଦି ଆପଣଙ୍କ ଘରେ ଆସି କାନ୍ଦୁଛି, ରାଉ ରାଉ ହେଉଛି, ବିଲେଇ କଳହ କରୁଛି, ଆପଣ କୁଆଡ଼େ ବାହାରୁଛନ୍ତି, ବହୁତ ଅଶୁଭ ହୋଇଥାଏ। ପରସ୍ପର ବିଲେଇର କଳହ ମଧ୍ୟ, ମାଞ୍ଜାରି କଳହରେ କେବେ ଘରୁ ବାହାରନ୍ତୁ ନାହିଁ। ହଠାତ୍ ଆପଣ ବାହାରିଛନ୍ତି, ଦୁଇଟି ବିଲେଇ ପରସ୍ପର ଭିତରେ କଳି କରୁଛନ୍ତି ବା କାମୁଡ଼ା କାମୁଡ଼ି ହେଉଛନ୍ତି, କେବେ ଘରୁ ବାହାରନ୍ତୁନି, କିଛି ସମୟ ରହିଯାଆନ୍ତୁ, ରାମ ନାମ ଜପ କରନ୍ତୁ, କାହିଁକି ଏହା ହେଉଛି ଅଶୁଭର ସଂକେତ। ତା ସହିତ ବିଲେଇକି ଆପଣଙ୍କର ମନେ ରଖିଥାନ୍ତୁ ଗୋଟେ ଯିଏକି ସବୁଠୁ ସେ ପରିଷ୍କାର ପ୍ରାଣୀଟି, କାହିଁକିନା ଯିଏ ଯେତେବେଳେ ଝାଡ଼ା ସିଏ ବସେ ସେତେବେଳେ କ'ଣ କରେ ନା ସେ ଝାଡ଼ାକୁ ଘୋରଉଥାଏ। ଯେ ପର୍ଯ୍ୟନ୍ତ ଝାଡ଼ାର ଗନ୍ଧ ବାହାରକୁ ଆସୁଥାଏ, ସେ ପର୍ଯ୍ୟନ୍ତ ବିଲେଇ ଘୋଡ଼ଉଥାଏ, ପୁଣି ଶୁଙ୍ଘୁଥାଏ। ଅର୍ଥାତ୍ ଏତେ ପରିଷ୍କାର ମଧ୍ୟ ବିଲେଇ ହୋଇଥାଏ। ଆଉ ତା ଦେହରେ ଟିକେ କ'ଣ ଲାଗିଗଲେ ସେ ଚାଟି ହେଉଥାଏ, ପରିଷ୍କାର ମଧ୍ୟ କରିଥାଏ। ଆଉ ଭକ୍ତବନ୍ଧୁ, ଏହି ବିଲେଇ ଯଦି ଆପଣଙ୍କ ଦେହରେ ଘଷି ହୁଏ ତ ମନେ ରଖିଥାନ୍ତୁ, ବିଲେଇ ଯଦି ଦେହରେ ଘଷି ହେଉଛି, ଆପଣଙ୍କ ରୋଗ ଦେହରୁ ନେଇଯାଏ। ମନେ ରଖିଥାନ୍ତୁ, ସଗୁଣ ଶାସ୍ତ୍ର ଲେଖା ହେଇଛି ଯେ କି ବିଲେଇ ଆପଣଙ୍କ ଦେହରେ ଘଷି ହେଲେ ଆପଣଙ୍କ ରୋଗ ବିଲେଇ ନେଇଯାଏ, ଆପଣଙ୍କ ଦେହର ରୋଗ ମଧ୍ୟ ଭଲ ହେଇଯାଏ। ଏମିତିକି ବିଲେଇ ଆପଣଙ୍କର ଦେହରେ ଘଷି ହେଲେ ଆପଣଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ବିଲେଇ ଦେହରେ ଯଦି ଘଷି ହୋଇଥାଏ, ଜାଣନ୍ତୁ ଯାହାକୁ ଶ୍ରଦ୍ଧା କରେ ବିଲେଇ, ତା ଦେହରେ ବିଲେଇ ଘଷି ହୋଇଥାଏ। ତେଣୁ ଜାଣନ୍ତୁ ସେଇ ଲୋକଟି ମନରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ବିଲେଇ ଦେହରେ ଘଷି ହେଉଛି। ଲୋକ ବେସ୍ତିଆ ହୁଅନ୍ତି, ବିଲେଇଟା କାହିଁ ଦେହରେ ଘଷି ହେଉଛି, କିନ୍ତୁ ବିଲେଇ ଦେହରେ ଘଷି ହେଲେ କୌଣସି ଅଶୁଭ ନୁହେଁ, ବରଂ ବିଲେଇ ଦେହରେ ଘଷି ହେଲେ ଆପଣଙ୍କ ଦେହରେ ଥିବା ରୋଗ ବିଲେଇ ତାକୁ ହରଣ କରୁଛି। ତେଣୁ ବିଲେଇ ଦେହରେ ଘଷି ହେଲେ, ଲାଙ୍ଗୁଡ଼ ବଜେଇଲେ ଜାଣନ୍ତୁ ଆପଣଙ୍କ ଦେହରୁ ରୋଗ ପଳେଇଗଲା ବୋଲି ଆପଣ ଜାଣନ୍ତୁ, ରୋଗ ହରଣ ହୋଇଯାଏ ବିଲେଇ ଦେହରେ ଘଷି ହେଲେ। ତେଣୁ ବହୁତ ଲୋକ ବିଲେଇକୁ ଶ୍ରଦ୍ଧାରେ ମଧ୍ୟ ଘରେ ରଖିଥାନ୍ତି, ଏହି କାରଣ ହେତୁ ଯେ ବିଲେଇ ମୂଷା ମାରିବା ସହିତ କ'ଣ ହୁଏ ନା ଖାଦ୍ୟ ପ୍ରତି ମଧ୍ୟ ଦାୟିତ୍ୱବାନ ହୁଏ। ବିଲେଇର ମିଆଁ ମିଆଁ ଶବ୍ଦରେ କ'ଣ ହୁଏ ନା ଆପଣମାନେ ଜାଣିଛନ୍ତି ଯେ କି ମୂଷା ମଧ୍ୟ ଘରେ ରୁହନ୍ତିନି। ଅନେକ ମଧ୍ୟ ସର୍ପ ଭୟଙ୍କର ଜନ୍ତୁକୁ ମଧ୍ୟ ବିଲେଇ ଆକ୍ରମଣ କରେ। ଏମିତିକି ଘରେ ରଖିଥିବା ବିଲେଇ ସାପମାନଙ୍କୁ ମଧ୍ୟ ଦେଖିଲେ ଘଉଡ଼େଇ ଦିଏ ଘରେ, ଆଉ ତାକୁ ଜଣେଇ ଦିଏ ଯେ ଏଇପଟେ ସାପ ମଧ୍ୟ ଆସୁଛି। ଆଉ ମନେ ରଖିଥାନ୍ତୁ, ବିଲେଇ ଯଦି ଆପଣ ଘରେ ରଖିଥାନ୍ତି ତ ମନେ ରଖିଥାନ୍ତୁ ଆଉ ଗୋଟେ ମଧ୍ୟ ଆପଣଙ୍କର ଲାଭ ହୋଇଥାଏ। ଯେ ଲାଭ ହେଉଛି ଏଇଆ କ'ଣ, ବିଲେଇ ମଧ୍ୟ କ'ଣ ନା ଘରେ କୌଣସି ଦୁଷ୍ଟ ଆତ୍ମାକୁ ମଧ୍ୟ ପ୍ରବେଶ କରେଇ ଦିଏନି। କାହିଁକିନା ବିଲେଇ ଜାଣିପାରିଥାଏ ଯେ ଘରେ କୌଣସି ଦୁଷ୍ଟ ଆତ୍ମାକୁ ଦେଖିଲେ ସେ କ'ଣ କରେ ନା ତାର ଭୟଙ୍କର ପଞ୍ଝାରେ ମିଆଁ ମିଆଁ ତାର ଆପେ ଆପେ ହୁଏ। ତେଣୁ ବିଲେଇ ଯେହେତୁ ଷଠି ଦେବୀଙ୍କର ବାହନ ମଧ୍ୟ କୁହାଯାଏ, ତେଣୁ ବିଲେଇକୁ ଦେଖିବା ମାତ୍ରେ କ'ଣ ହୁଏ ନା ଦୁଷ୍ଟ ଆତ୍ମା ପଳେଇ ଯାଇଥାଏ। ଭକ୍ତବନ୍ଧୁ, ବାଘ ନ ଦେଖିଣ ବିଲେଇ ଦେଖ, ସେଥିପାଇଁ କୁହାଯାଇଛି ଯେ କି ଆପଣ ବିଲେଇ ମଧ୍ୟ କୁହାଯାଏ ଯେ କି ବାଘ ଭଳି ମଧ୍ୟ ଦୁଷ୍ଟ ଶକ୍ତି ଆତ୍ମା ଉପରୁ ସିଏ ଲମ୍ଫ। ରାତିରେ ବିଲେଇ ଶୁଏ ନା, ତେଣୁ ସେଥିପାଇଁ ଦୁଷ୍ଟ ଆତ୍ମା ମାନେ ଘରେ ମଧ୍ୟ ପ୍ରବେଶ କରିପାରନ୍ତିନି। ଏହା ହେଉଛି ତାର ପ୍ରଭାବ। ପୁଣି ମଧ୍ୟ କୁହାଯାଏ ଯେ ବିଲେଇ ମଧ୍ୟ ଆପଣଙ୍କର ଯଦି ଘରେ ମଧ୍ୟ ରହିଛି, ଯେ କି ଯାହାକି ଆପଣଙ୍କର ମନେ ରଖିଥାନ୍ତୁ ଯେ ଅନେକ ମଧ୍ୟ ଏହାକୁ ଅଶୁଭ ମାନିଲେ ମଧ୍ୟ ବିଦେଶରେ ଯଦି ଦେଖିବା ଏହାକୁ ମଧ୍ୟ ଅନେକ ଶୁଭ ମାନନ୍ତି। କଳା ବିଲେଇକୁ ଖାଇବାକୁ ଦେଲେ ମଧ୍ୟ ଶୁଭ ହୋଇଥାଏ। ଏ ବିଲେଇ ହେଉଛନ୍ତି ଷଠି ଦେବୀଙ୍କର ବାହନ। ଆଉ ବିଲେଇକୁ ଖାଇବାକୁ ଦେଲେ ଆୟୁଷ ବଢ଼େ। ବିଲେଇ ଯଦି ଆପଣଙ୍କର କ୍ଷୀର ହଠାତ୍ ମୁହଁ ମାରୁଛି, ଅଇଁଠା କରିଦେଉଛି, ଏହା ଅଶୁଭ ହୋଇନଥାଏ, ଶୁଭ ହୋଇଥାଏ। ଯେଉଁ ବିଲେଇ ମୁହଁ ମାରୁଛି ତାକୁ ଘଉଡ଼େଇ ନ ଦେଇ ସେଇ ବିଲେଇକୁ ସେଇ କ୍ଷୀରକୁ ଦେଇଦେଲେ ତାହା ଆପଣଙ୍କର ଅତିଶୟ ଶୁଭ ହୋଇଥାଏ। ଆପଣ ଯତ୍ନରେ ମଧ୍ୟ ଖାଦ୍ୟପେୟକୁ ରଖନ୍ତୁ। ତେଣୁ ଆପଣ ତ ଆଜି ଜାଣିଲେ ବିଲେଇ ଯଦି ଦେହରେ ଘଷି ହୁଏ ତ ଏହା ଅଶୁଭ ନୁହେଁ, ବରଂ ଆପଣଙ୍କ ରୋଗକୁ ନେଇଯାଏ। ଏହା ଥିଲା ବିଲେଇ ଉପରେ କିଛି ସୂଚନା ଯାହାକି ସଗୁଣ ଶାସ୍ତ୍ରରେ ଲେଖା ହେଇଛି। ଭକ୍ତବନ୍ଧୁ, ଏ ଭିଡ଼ିଓକୁ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲରେ ଯଦି ନୁହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।